ନୟନଯୋରୀରୁ ହୋଟେଲ ରୋଷେୟାଙ୍କ ମୃତଦେହ ଉଦ୍ଧାର। ଭଦ୍ରକ ବାଇପାସ୍ ସ୍ଥିତ ନାଥସାହି ପାଖରେ ଥିବା ପେଟ୍ରୋଲ ପମ୍ପ ନିକଟରୁ ଏକ ବୃଦ୍ଧଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସୂଚନା ଅନୁଯାୟୀ, ମୃତ ବ୍ୟକ୍ତି ଜଣଙ୍କ ପିରାହାଟ ମାଲପୁର ଅଞ୍ଚଳର ନବଘନ ସାହୁ। ସେ ଭଦ୍ରକରେ ଏକ ହୋଟେଲରେ ରୋଷେୟା ଭାବରେ କାମ କରନ୍ତି। ଆଜି ସକାଳୁ ଭଦ୍ରକ ବାଇପାସ୍ ସ୍ଥିତ ନାଥସାହି ପେଟ୍ରୋଲ ପମ୍ପ ନିକଟ ନୟନଯୋରୀରୁ କିଛି କିଛି ସ୍ଥାନୀୟ ଯୁବକ ତାଙ୍କର ମରଶରୀର ଭାସୁଥିବାର ଦେଖି ପୁରୁଣା ବଜାର ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମରଶରୀରକୁ ଉଦ୍ଧାର କରି ପ୍ରାଥମିକ ତଦନ୍ତ ଆରମ୍ଭ କରିବା ସହିତ ପଞ୍ଚନାମା ପାଇଁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଚମ୍ପିର ଏକାଦଶାହ ସ୍ନେହ ଓ ମମତାର ଜ୍ୱଳନ୍ତ ଉଦାହରଣ। ସ୍ନେହ, ମମତା ଆଉ ଆଦର ପାଇଁ ଏ ଦୁନିଆରେ ସମସ୍ତେ ପାଗଳ। ଟିକିଏ ଭଲ ପାଇବାରେ ହିଁ ସମ୍ପର୍କ ମଧୁର ଆଉ ଦୀର୍ଘସ୍ଥାୟୀ ହୋଇଥାଏ। ଏମିତି ଏକ ସ୍ନେହ ଓ ମମତାର ଉଦାହରଣ ଆଜି ଆମେ ଦେଖାଇବୁ। କେମିତି ଚମ୍ପିର ଏକାଦଶାହ କ୍ରିୟା ଚାଲିଛି, ଲୋକେ ଶୁଦ୍ଧି ହେଉଛନ୍ତି, ଖାଇବା ପିଇବା ମଧ୍ୟ ଚାଲିଛି। ତେବେ କିଏ ଏହି ଚମ୍ପି? କ'ଣ ଚମ୍ପିର ପରିଚୟ? କ'ଣ ପାଇଁ ଏତେ ଆୟୋଜନ? ଏଭଳି ଏକ ଭଲ ପାଇବାର ଜ୍ୱଳନ୍ତ କାହାଣୀ ଆସିଛି ଭଦ୍ରକ ଜିଲ୍ଲାରୁ। 15 ଜାନୁଆରୀ 2006 ମସିହାରେ ଭଦ୍ରକ ସହରର ଚରମ୍ପା ବଜାରରେ ଚମ୍ପିର ଜନ୍ମ। ଛୋଟ ଅବସ୍ଥାରେ ଏକ ସଡ଼କ ଦୁର୍ଘଟଣାରେ ଦୁଇ ଭାଇ ଭଉଣୀଙ୍କୁ ହରାଇବା ପରେ ଚମ୍ପିକୁ ଆଦରି ନେଇଥିଲେ ସ୍ଥାନୀୟ ଦୋକାନୀ। ଆଉ ତାପରେ ହୋଇଥିଲା ନାମକରଣ। କିଏ ଚମ୍ପି ଡାକୁଥିଲା ତ କିଏ ଡାକୁଥିଲା ଝୁମୁରି। ଆଉ ଏହି ଚମ୍ପି ହେଉଛି ଏକ କୁକୁର, ଯାହା ପାଇଁ ଆଜି ଏତେ ଆୟୋଜନ। ଭଦ୍ରକ ଚରମ୍ପା ବଜାରରେ ଚମ୍ପିର ଜନ୍ମ ଓ ସେଇଠାରେ ହିଁ ଘଟିଛି ତାର ଅକାଳ ମୃତ୍ୟୁ। ଗଣେଶ ପୂଜା ଦିନ ଚମ୍ପିର ମୃତ୍ୟୁରେ ଆଜି ପାଳନ ହେଉଛି ଏକାଦଶାହ କ୍ରିୟା। ମୃତ୍ୟୁ ପରେ ଯଥା ରୀତିନୀତି ଅନୁସାରେ ଚମ୍ପିର ଶବ ସତ୍କାର କରାଯାଇଛି। ସାଧାରଣ ଲୋକଙ୍କ ଭଳି ଚମ୍ପିର ଦୋକାନୀ ନଣ୍ଡା ହେବା ସହ ଶୁଦ୍ଧିକ୍ରିୟା ମଧ୍ୟ କରିଛନ୍ତି। ବଞ୍ଚିଥିବା ସମୟରେ ନିଜର ନରମ ସ୍ୱଭାବ ଓ ଉତ୍ତମ ବ୍ୟବହାର ପାଇଁ ସମସ୍ତଙ୍କ ଅତି ନିକଟତର ହୋଇପାରିଥିଲା ଚମ୍ପି। ଚରମ୍ପା ବଜାରର କିଛି ବ୍ୟବସାୟୀ ଓ ସାଧାରଣ ଲୋକଙ୍କ ଅତି ପ୍ରିୟ ଥିଲା ଚମ୍ପି। ସକାଳୁ ରାତି ପର୍ଯ୍ୟନ୍ତ ଏ ବ୍ୟବସାୟୀଙ୍କ ଦୋକାନ ଆଗରେ ଚମ୍ପିର କଟୁଥିଲା ଦିନ। ଆଉ ଏହାରି ଭିତରେ ଚମ୍ପି ଓ ବ୍ୟବସାୟୀଙ୍କ ଭିତରେ ଗଢ଼ି ଉଠିଥିଲା ସ୍ନେହ ଓ ମମତାର ସମ୍ପର୍କ। ତେବେ ଚମ୍ପିର ଅକାଳ ମୃତ୍ୟୁରେ ଚରମ୍ପା ବଜାରରେ ଶୋକର ଛାୟା ଖେଳିଯାଇଛି। ଚମ୍ପି ସହ ସ୍ନେହ ଓ ମମତାର ସମ୍ପର୍କ ଭିତରେ ବାନ୍ଧି ହୋଇଥିବା କିଛି ବ୍ୟବସାୟୀମାନେ ଏବେ ଚମ୍ପିର ଆତ୍ମାର ଶାନ୍ତି ନିମନ୍ତେ ଏକାଦଶ କ୍ରିୟା ପାଳନ କରୁଛନ୍ତି। ତେବେ ଅନେକ ବେଳେ ପଶୁପକ୍ଷୀଙ୍କୁ ଆକ୍ରମଣ ସହ ଅକଥନୀୟ ନିର୍ଯାତନାର ଖବର ଆମେ ଶୁଣିଛୁ, କିନ୍ତୁ ଏହି ଘଟଣା ନିଶ୍ଚିତ ଏକ ଉଦାହରଣ, ପଶୁ ପାଇଁ ଭଲ ପାଇବାର ଏକ ଜ୍ୱଳନ୍ତ ପ୍ରମାଣ। ତେବେ ଯେତେବେଳେ ଏହି ସ୍ୱାର୍ଥପର ଦୁନିଆରେ ମଣିଷ ମଣିଷକୁ ପର କରିଦେଉଛି, ସେଠି ଏକ ପଶୁ ପ୍ରତି ଅନାବିଳ ସ୍ନେହ ସମାଜ ପାଇଁ ଏକ ଉଦାହରଣ ପାଲଟିଛି, ଯାହାକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ହାଟଡିହି ବ୍ଲକ ପରିସରରୁ ପରିମଳ ବିଭାଗ ତରଫରୁ ସ୍ୱଚ୍ଛ ଭାରତ ମିଶନ ଦ୍ୱିତୀୟ ପର୍ଯ୍ୟାୟର ସ୍ୱଚ୍ଛତା ରଥ ପରିକ୍ରମା ଆରମ୍ଭ ହୋଇଛି। ଏହି ରଥ 8 ଦିନ ଧରି ହାଟଡିହି ବ୍ଲକର 31ଟି ପଞ୍ଚାୟତ ଓ 219ଟି ଗ୍ରାମ ବୁଲିବା ସହ ଲୋକମାନଙ୍କୁ ସଚେତନତା କରାଇବ। ଆଜି ବ୍ଲକ ପରିସରରେ ବିଡିଓ ଇନଚାର୍ଜ ବିଚିତ୍ର କର, ସିଡିପିଓ ସରସ୍ୱତୀ ସେଠୀ, ଯନ୍ତ୍ରୀ ଅବନ୍ତୀ ନାୟକ, ବ୍ଲକ ଉପାଧ୍ୟକ୍ଷ ନରେନ୍ଦ୍ର ନାୟକ, ବିଆରସି କାର୍ତ୍ତିକ ଚନ୍ଦ୍ର ପାତ୍ର ଓ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଜିଲ୍ଲାର ସର୍ବପୁରାତନ ଆଦିବାସୀ ମହାବିଦ୍ୟାଳୟରେ ଦୀର୍ଘଦିନ ହେବ ଅଧ୍ୟକ୍ଷ ପଦ ଖାଲିଥିବା ବେଳେ ଦିନକୁ ଦିନ ଫିସ୍ ବୃଦ୍ଧି ସାଙ୍ଗକୁ ମହାବିଦ୍ୟାଳୟର ପରିବେଶ ଓ ଶ୍ରେଣୀ କୋଠରୀଗୁଡ଼ିକୁ ଦିନକୁ ଦିନ ପୁରୁଣା ହେଉଥିବା ବେଳେ ମରାମତି ନହେବା ଓ ଆନୁଷ୍ଠାନିକ ସୁବିଧା ସୁଯୋଗ ନଥିବାରୁ ଦୀର୍ଘଦିନ ହେଲା ଛାତ୍ର ଅଶାନ୍ତି ଲାଗି ରହିଥିବା ବେଳେ ଆଜି ଉଗ୍ର ରୂପ ନେଇଛି ମଲ୍। ଶତାଧିକ ଛାତ୍ରଛାତ୍ରୀ ଏକତ୍ରିତ ହୋଇ ଫାଟକରେ ତାଲା ପକାଇବା ସହ ଧାରଣାରେ ବସି ରହିବା ସହ ନାରାବାଜି ଚଳାଇଛନ୍ତି। ବାଲିଗୁଡ଼ାରୁ ବିକ୍ରମ ଦିଗାଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।